ଯାଜପୁରର ବିଞ୍ଝାରପୁର ତହସିଲ ଅଧୀନସ୍ଥ ଜରି ରାଜସ୍ୱ ସର୍କଲର ରାଜସ୍ୱ ନିରୀକ୍ଷକ ଚଞ୍ଚକତା କରି ଜରି ପଞ୍ଚାୟତର ନେତାମାନଙ୍କର ପରିବାରର ପିଲାଙ୍କୁ ଚାଷୀ ଚିଠା ଅନ୍ତର୍ଭୁକ୍ତ କରି ପ୍ରକୃତ ଚାଷୀକୁ ଚିଠାରୁ ବାଦ୍ ଦେଇ ଫନି କ୍ଷତିଗ୍ରସ୍ତ ସହାୟତା ରାଶି ପ୍ରଦାନରେ ଅନିୟମିତତା କରିଥିବା ଅଭିଯୋଗ କରାଯାଇଛି। କ୍ଷତିଗ୍ରସ୍ତ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ି ଚାଷୀମାନେ ମନ୍ତ୍ରୀ, କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର, ସ୍ୱତନ୍ତ୍ର ରିଲିଫ କମିଶନର, ଜିଲ୍ଲାପାଳ ଓ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। 2017 ମସିହାରେ ପ୍ରସ୍ତୁତ ହୋଇଥିବା ହିତାଧିକାରୀଙ୍କ ତାଲିକା ଅନୁସାରେ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ମିଳିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଥିବା ବେଳେ ଏହି ତାଲିକାରୁ ପ୍ରକୃତ ଚାଷୀକୁ ବାଦ୍ ଦେଇ ଭୂମିହୀନ, ବିବାହିତ ମହିଳା, ଗ୍ରାମରେ ବାସ କରୁନଥିବା, ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ନାମ ଅନ୍ତର୍ଭୁକ୍ତ କରି ସରକାରୀ ସାହାଯ୍ୟ ହଡ଼ପ କରିବାର ଏକ ସୁପରିକଳ୍ପିତ ଚିଠା କରାଯାଇଥିବା ପ୍ରକାଶ। ପୁନଶ୍ଚ ଏହି ହାତଲେଖା ଫର୍ମ ମାଧ୍ୟମରେ ଉକ୍ତ ରାଜସ୍ୱ ନିରୀକ୍ଷକ ପ୍ରତ୍ୟେକ ହିତାଧିକାରୀଙ୍କଠାରୁ 100 ଟଙ୍କା ଲେଖାଏଁ ସଂଗ୍ରହ କରୁଥିବା ଜଣାଯାଏ। ଏ ବାବଦରେ 900 ହିତାଧିକାରୀଙ୍କଠାରୁ ଲକ୍ଷାଧିକ ଟଙ୍କା ସଂଗ୍ରହ କରିବାକୁ ହାତଲେଖା ଫର୍ମ ବଣ୍ଟାଇଛନ୍ତି। ଏ ବିଷୟରେ ତହସିଲଦାରଙ୍କୁ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ ସୁଦ୍ଧା ହୋଇପାରିନଥିଲା। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଫନି ବାତ୍ୟା ହେଇଥିଲା, ସେଥିରେ ଆର୍ଆଇ ତାଙ୍କର ଯାହା କରିଥିବେ, ଆମେ ସେଥିରେ କିଛି ସମ୍ପର୍କ ନାହିଁ।
ମ୍ୟାଡ଼ାମ୍, କଥା ଉଠୁଛି ସରପଞ୍ଚ ତାଙ୍କର ନିଜ ଆଗ୍ରହରେ ତାଙ୍କ ପରିବାର ବ୍ୟକ୍ତିମାନଙ୍କର, ବିଶେଷ କରି 5 ବର୍ଷର ପିଲା ପର୍ଯ୍ୟନ୍ତ ବି ନାଁ ଦେଇକରି ଫନିର ସବସିଡ଼ି ରାଶି।
ସରପଞ୍ଚଙ୍କର କିଛି ଭୂମିକା ନାହିଁ। ସେଟା ଆର୍ଆଇ ତାଙ୍କର ଯାହା ନିଜ ଇଚ୍ଛାରେ ତାଙ୍କର ଯାହା କରିଥିବେ।
ଆପଣଙ୍କ ପରିଚୟ?
ମୋ ପରିଚୟ ଅଶୋକ କୁମାର ସାମଲ।
ଆପଣ ଯେଉଁ ଦାବିପତ୍ର ଦେଲେ କିମ୍ବା ଯେଉଁ ଅଭିଯୋଗ ଦେଲେ, କାହାକୁ ଦେଲେ, କ'ଣ ବିଷୟରେ?
ତହସିଲଦାରଙ୍କୁ ଦେଇଛୁ ବିଞ୍ଝାରପୁର, SRC।
ପରିଚୟ ଦିଅନ୍ତୁ।
କ'ଣ କହୁନ ସେଠି କ୍ୟାମେରା।
ଆପଣ ପଞ୍ଚାୟତରେ ଫନି ଦୁର୍ନୀତି ବିଷୟରେ ଯେଉଁ ଆଲୋଚନା ହେଉଛି, ଆପଣ କାନରେ ଆପଣ ଯାହା କହିବାକୁ ଚାହୁଁଛନ୍ତି କୁହନ୍ତୁ।
ହଁ, କ'ଣ ଆମର ଫନି ପାଇଁ କ'ଣ ହେଉଛି, ଯେଉଁ ସହାୟତା ଇନପୁଟ୍ ସବସିଡ଼ି ମିଳିବ, ସେଇଥିରେ କ'ଣ ଗୋଟେ ଫର୍ମ କରିକି କରୁଛନ୍ତି, 100 ଟଙ୍କା ଲେଖା ଆଦାୟ କରୁଛନ୍ତି। ଦିଅ, 100 ଟଙ୍କା ଦିଅ, ତୁମର ଆମର ପାଉତି କାଟିମୁ, ଆଉ ତୁମର ଆକାଉଣ୍ଟ ନମ୍ବର ଦିଅ, ତୁମର ପଇସା ପାଇବ। ଆମେ ଏହା ଶୁଣିଛୁ।
ଆଉ କେଉଁମାନେ ଏଥିରେ ସମ୍ପୃକ୍ତ?
ଆର୍ଆଇ, ଆମ ଗାଁର ସବୁ ନେତା ସବୁ, ଆଉ ସବୁ ନେତା।
ସବୁ ନେତା କହିଲେ ପର୍ଟିକୁଲାର?
ପର୍ଟିକୁଲାର ନା କ'ଣ, ନେତା ମାନେ ସବୁ ଆଉ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଭୁବନ।
ମୁଁ ଭୁବନାନନ୍ଦ ସାମଲ, ଜରି ସେବା ସମାଜ ସମିତିର ପୂର୍ବତନ ସଭାପତି। ହଁ, ମୋତେ ଫନି ସବସିଡ଼ି, ଫନିର ଇନପୁଟ୍ ସବସିଡ଼ି ବିଷୟରେ ମୁଁ ଯାହା ଶୁଣିବାକୁ ପାଉଛି, ଏଥିରେ RI ଗୋଟେ କ'ଣ ଫର୍ମାଟ୍ କରି ଦେଇଛନ୍ତି। ସେଥିରୁ 100 ଟଙ୍କା ଲେଖା କିଛି ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ଲୋକମାନଙ୍କୁ ଠକିକି ଆଦାୟ କରୁଛନ୍ତି, ଶୁଣିବାକୁ ମୁଁ ପାଇଛି। ହଁ, ଆଉ ଏ ବାବଦରେ ଆର୍ଆଇଙ୍କୁ ତୁରନ୍ତ ବଦଳି କରାଯାଉ, ଦୁର୍ନୀତିଗ୍ରସ୍ତ ଆର୍ଆଇଙ୍କୁ ତୁରନ୍ତ ବଦଳି କରାଯାଉ, ଏଇ ମୋର କଥା।
ଏବଂ ଆପଣଙ୍କ ପ୍ରତି ଯେଉଁ ଅଭିଯୋଗ ଆସିଛି, ତା ବିଷୟରେ କିଛି ବର୍ଣ୍ଣନା କରନ୍ତୁ।
ମୁଁ ଜରି ଆର୍ଆଇ କହୁଛି। ବର୍ତ୍ତମାନ ଯେଉଁ ଲିଷ୍ଟ ବାହାରିଛି, ସେଇଟା ଡ୍ରାଫ୍ଟ ଲିଷ୍ଟଟା, ତା ଦେହରେ କିଛି ଫାଇନାଲ୍ ହେଇନି। ଯଦି ତା ଦେହରେ କିଛି ହିତାଧିକାରୀ ବାଦ ପଡ଼ିଥାନ୍ତି, ତାହେଲେ ସେମାନେ ତାଙ୍କର ଆବଶ୍ୟକ କାଗଜ ଦେଲେ ଆମେ ତାକୁ ହିତାଧିକାରୀ ଯୋଡ଼ିଦେବୁ। ଆଉ ଯଦି ଭୁଲରେ, ଏଇଟା ଯେହେତୁ 2017 ମସିହା ଲିଷ୍ଟକୁ ବେସ୍ କରି ହେଇଛି, ଯଦି କିଛି ଅଯୋଗ୍ୟ ହିତାଧିକାରୀ ରହିଥାନ୍ତି, ତାଙ୍କ ନାଁ ବାଦ ଦେଇଦେବୁ।
2017 ଲିଷ୍ଟକୁ ବି ଇଏ କରାହେଇଛି, ଟେମ୍ପରିଂ କରାହେଇଛି, ଅର୍ଥାତ୍ ତାଙ୍କୁ କିଛି ବାଦ କରାହେଇକି।
ଏବେ ନୂଆ ଆସିଛି, ସେ ବିଷୟରେ ଜାଣିନି, କିନ୍ତୁ ଏଇଟା 2017 ମସିହାକୁ ବେସ୍ କରିକି ହେଇଛି। ତେଣୁ ଯଦି ତା ଦେହରେ କିଛି ଭୁଲ ତ୍ରୁଟି ଥାଏ, ତାହେଲେ ତାକୁ ଆବଶ୍ୟକ ସଂଶୋଧନ କରାଯିବ। ବର୍ତ୍ତମାନ ତାଲିକା ସମ୍ପୂର୍ଣ୍ଣ ହେଇନି।